ସାଙ୍ଗମାନେ, ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ। ଓଡ଼ିଶା ବ୍ଲଗର ଲୁସି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ସକାଳେ ମିଠା ତିଆରି କରିଥିଲି, ବହୁତ ସାରା ଶିରା ବଳିଛି। ଚାଲନ୍ତୁ ରୋଷେଇ ଘରକୁ ଯିବା, ପୁରା ନରମ ନରମ ଶିରାଚକୁଳି ତିଆରି କରିବା। ଶିରାଚକୁଳି ତିଆରି କରିବା ପ୍ରୋସେସ୍ ଦେଖନ୍ତୁ। ଶିରାକୁ ନ ଫୋପାଡ଼ିକି ଘରେ ଶିରାଚକୁଳି ତିଆରି କରନ୍ତୁ। ଶିରାରେ ମୁଁ ଏବେ କ୍ଷୀର ଦେଇଦେବି। 2ଟା ପାଚିଲା କଦଳୀକୁ ଗ୍ରାଇଣ୍ଡର ଜାର୍ରେ ଚିକଣ କରି ବାଟି ନେଇଯାଇଛି, ଦେଇଦେବା। ଭଲ ଭାବରେ ଗୋଳେଇବା, ଫେଣ୍ଟି ଫେଣ୍ଟିକା ଗୋଳେଇବେ, ଯେମିତିକି ଶିରା, କଦଳୀ, କ୍ଷୀର ଭଲ ଭାବରେ ମିଶିଯିବ, ଚକୁଳିଟା ନରମ ହେବ। ଯେକୌଣସି ମିଠା କରନ୍ତୁ, ଚିନି ଶିରାକୁ କେବେ ଫିଙ୍ଗନ୍ତୁନି। ଶିରାଚକୁଳି କରି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିଥାଏ, ପୁରା ନରମ ହୋଇଥାଏ ତୁଳା ଭଳି। ଥରେ ଘରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଲୁଣ ହାଫ୍ ଚାମଚ ପକାଇଦେବି। ଲୁଣ ପକାଇକି ଟିକେ ଗୋଳେଇ ନେବା। ଅଟାକୁ ଏବେ ଦେଇଦେବା। ଚିନି ଶିରାକୁ ଦେଖିକି ଅଟାକୁ ଦେବେ, ଅଟା ଅଧିକ କମ୍ କରିବେନି। ଶିରାକୁ ଦେଖିକି ଅଟା ଦେବେ। ଦରକାର ପଡ଼ିଲେ କ୍ଷୀର ଦେଇପାରିବେ, ନହେଲେ ପାଣି ଦେଇପାରିବେ। ଚକୁଳି ଯେମିତି ନର୍ମାଲ୍ ହୁଏ ସେମିତି ବଟରଟା ତିଆରି କରିବେ। ଭଲ ଭାବରେ ଫେଣ୍ଟି ଫେଣ୍ଟି ମିଶାଇବେ। ହାତର ସାହାଯ୍ୟ ନେବେ, ହାତରେ ବି ମିଶାଇ ପାରିବେ। ମୁଁ ଚାମଚରେ ଘାଣ୍ଟୁଛି, ଦେଖନ୍ତୁ ମୋର ବିଣ୍ଡା ଭାଙ୍ଗୁନି। ମୁଁ ଏବେ ହାତର ସାହାଯ୍ୟରେ ଭଲ ଭାବରେ ମିଶାଇ ନେବି। ପାଣି ଦେଉଛି ଏବେ, ଆପଣ ପାଣି ଦେଇପାରିବେ, କ୍ଷୀର ଦେଇପାରିବେ। ହାତରେ ମୁଁ ଭଲ ଭାବରେ ଗୋଳଉଛି। ଗୋଳେଇ ଗୋଳେଇ ବିଣ୍ଡାକୁ ସବୁ ଭାଙ୍ଗିଦେବି। ଏତିକି ବହଳିଆ ରହିବ ଦେଖନ୍ତୁ ଚକୁଳି ବଟରଟା, ବେଶୀ ବହଳିଆ ରହିବନି, ବେଶୀ ପାଣିଆ ରହିବନି, ମିଡ଼ିୟମ୍ ରହିବ। ଆଉ ଟିକେ ଟିକେ ବିଣ୍ଡା ଅଛି, ଗୋଳେଇ ଗୋଳେଇ ଭାଙ୍ଗିଦେବି ହାତରେ। ହାତର ସାହାଯ୍ୟ ନିଅନ୍ତୁ। ପାନ ମଧୁରୀକି ପକାଇଦେବା ଗୋଟେ ଚାମଚ। ପାନ ମଧୁରୀ ପକାଇଲେ ଭଲ ଫ୍ଲେଭର୍ ଆସିଥାଏ, ବଢ଼ିଆ ସ୍ମେଲ୍ ବି ଆସିଥାଏ। ଭଲ ଭାବରେ ଫେଣ୍ଟି ନେବି। ପାନ ମଧୁରୀକୁ ଭଲ ଭାବରେ ମିଶାଇ ନେବି ବଟରରେ। ବଢ଼ିଆ ସୁନ୍ଦର ବଟର ରେଡ଼ି ହେଇଗଲା। ଦେଖନ୍ତୁ ଆମ ବଟରଟା ବେଶୀ ପାଣିଆ ନୁହେଁ କି ବେଶୀ ବହଳିଆ ନୁହେଁ, ଚକୁଳି ବଟରଟା ପୁରା ରେଡ଼ି ହେଇଗଲା। ଶିରାଚକୁଳି ତିଆରି କରିବା। ତାୱାକୁ ଏବେ ଗ୍ୟାସରେ ବସେଇବା। ତାୱାକୁ ବସେଇଦେଲି, ତେଲକୁ ବୁଲେଇ ଦେଉଛି। ତାୱା ଗରମ ହେଇଗଲାଣି। ବଟରଟାକୁ ଗୋଳେଇକି ଶିରାଚକୁଳି ତିଆରି କରିବା। ଦୁଇ ଡଙ୍କି ଦେବା, ବେଶୀ ପତଳା କରିବେନି, ଭାଙ୍ଗିଯିବ। ପାଚିଲା କଦଳୀ ଦେଇଛି, କ୍ଷୀର ଦେଇଛି, ସେଥିପାଇଁ ଆମର ଶିରାଚକୁଳି ପୁରା ସଫ୍ଟ ହେବ। ବେଶୀ ପତଳା କରିବେନି, ଦୁଇ ଡଙ୍କି ଦେଇକି ଶିରାଚକୁଳି ତିଆରି କରିବେ। କେୟାରଫୁଲି ଓଲଟେଇବେ, ନହେଲେ ଭାଙ୍ଗିଯିବ। ଓଲଟେଇ ଦେଲି, ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି। ଓଲଟ ପାଲଟ କରିକି ଦୁଇ ପଟରୁ ଭଲ ଭାବରେ ସେକି ନେବା। ଆପଣମାନେ ଚାହିଁଲେ ଗୁଆ ଘିଅରେ ବି ଶିରାଚକୁଳି କରିପାରିବେ। ମୁଁ ରିଫାଇନ୍ ତେଲରେ କରୁଛି। ବହୁତ ଟେଷ୍ଟ ଲାଗିଥାଏ ଚକୁଳିଟା। ଶିରାଚକୁଳି ଦେଖନ୍ତୁ ଗୋଟେ ହେଇଗଲା। ଆଉ ଗୋଟେ ଶିରାଚକୁଳି ତିଆରି କରିବା।
ତେଲକୁ ବୁଲେଇ ଦେଲି। 2 ଡଙ୍କି ଦେଇଦେବା ବଟର୍। ଜମା ବି ପତଳା କରିବେନି, ଭାଙ୍ଗିଯିବ ଚକୁଳି। ହାଲକେଇକି ବୁଲେଇବେ, ମାଡ଼ିକି ଜମା ବୁଲେଇବେନି। ଗୋଟେ ସାଇଡ଼୍ ହେଇଗଲାଣି ଚକୁଳି, ଆଉ ଗୋଟେ ସାଇଡ଼୍କୁ ଓଲଟେଇ ଦେବା। ଓଲଟେଇ ଦେଲି, ଦେଖନ୍ତୁ, ଶିରାଚକୁଳି ଆମର ରେଡ଼ି ହେଇଗଲା। ଦୁଇ ପଟରୁ ଭଲ ଭାବରେ ସେକି ନେଲି। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ବକ୍ସରେ ଲେଖିବେ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଛି, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ସାଙ୍ଗମାନେ, ଆପଣମାନେ ଦେଖିଲେ ମୁଁ ଶିରାଚକୁଳି କେମିତି ତିଆରି କଲି। ପୁରା ୟମି, ପୁରା ନରମ ନରମ ଶିରାଚକୁଳି ଘରେ ତିଆରି କରନ୍ତୁ, ନିଜେ ଖାଆନ୍ତୁ, ଫ୍ୟାମିଲିର ସବୁ ଲୋକଙ୍କୁ ଖାଇବାକୁ ଦିଅନ୍ତୁ। ରାତି ଆସିକି 12ଟା ବାଜିଲାଣି, ଯାଉଛି ରେଷ୍ଟ ନେବି ସାଙ୍ଗମାନେ, ରହୁଛି। ଏତିକିରେ ବ୍ଲଗିଂ ଶେଷ କରୁଛି। ବାଏ ସାଙ୍ଗମାନେ।